ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ ମୋର ପ୍ରିୟମାନେ, ବହୁତ ଦିନରୁ, କମ୍ ସେ କମ୍ 15 ଦିନ ପରେ ହେଇଗଲା। ମୁଁ 15 ଦିନ ପରଠୁ ଆଜି ମୁଁ ଭିଡ଼ିଓ ବନାଉଛି, କାରଣ ମୋ ଦେହ ଟିକିଏ ଅସୁସ୍ଥ ଥିଲା, ପୁଣି ଆଉ ଶାରୀରିକ କିଛି କାର୍ଯ୍ୟ ଥିଲା, ସାଂସାରିକ ଜଗତର ବି କିଛି କାର୍ଯ୍ୟ ଥିଲା। ସେଥିପାଇଁ ମୁଁ ଚାରିଆଡ଼େ ବ୍ୟସ୍ତତାରେ ବୁଲିଲି। ସେଥିପାଇଁ କୌଣସି ପ୍ରକାରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ସେଥିପାଇଁ ସମସ୍ତଙ୍କୁ ମୁଁ ସରି। ପୁଣି ଆଜି ଆରମ୍ଭ କରିଛି ମୁଁ ପୁନର୍ବାର ଭିଡ଼ିଓ ଅପଲୋଡ଼ କରିବା ପାଇଁ, ପୁନର୍ବାର ଏକ ଭିଡ଼ିଓ ବନେଇବା ପାଇଁ ମୁଁ ବର୍ତ୍ତମାନ ଆରମ୍ଭ କରିଛି। ତ ମୋର ପ୍ରିୟମାନେ ଦେଖନ୍ତୁ, ଆଜିର ସମୟକୁ ଆମେ ଅତି ନଷ୍ଟ ନ କରିବା, କାରଣ ସମୟ ଅତି ଅଳ୍ପ। ଏହି ଅଳ୍ପ ସମୟ ମଧ୍ୟରେ ଆମେମାନେ କିଛିଟା ବିଷୟ ଶିଖିବା। ମୋର ପ୍ରିୟମାନେ, ଯେତେ ଜଣ ଦେଖୁଛନ୍ତି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବୁଝିପାରୁଥିବେ ମୋ କହିବାର। ତ ମୋର ପ୍ରିୟମାନେ, ସମୟ ଅତି ଅଳ୍ପ। ଏହି ଅଳ୍ପ ସମୟ ମଧ୍ୟରେ ଆମମାନେ କିଛି ମୁଖ୍ୟ ବିଷୟ, କିଛି ଇମ୍ପୋର୍ଟାଣ୍ଟ ବିଷୟ ଆଜି ଆମେ ଶିଖିବା। ତ ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ ଭାବନ୍ତି ଯେ ଅନୁଗ୍ରହ ବର୍ତ୍ତମାନ ଯେ ପ୍ରକାର ଅଛି ସେହି ପ୍ରକାର ହିଁ ଆଉ ଚାଲିଥିବ, ଏ ପ୍ରକାର ଭାବନ୍ତି। କିନ୍ତୁ ବର୍ତ୍ତମାନ ଆଉ ଯାହା ଭାବୁଛନ୍ତି ଅନେକ ଲୋକ, ତାହା ଯଥେଷ୍ଟ ନୁହେଁ। ଅନୁଗ୍ରହ ଶେଷ ହେବାକୁ ଯିବ। ଯେମିତି ଦେଖ, ଅନେକ ଅନୁଗ୍ରହ ଅନେକ ପ୍ରକାର ଅନେକ ମାଧ୍ୟମରେ ଆସିଥାଏ। ଅନୁଗ୍ରହ ଏକ ପ୍ରକାର ଏକ ମାଧ୍ୟମ ନୁହେଁ। ଅନୁଗ୍ରହ ଅନେକ ପ୍ରକାର ଅନେକ ମାଧ୍ୟମରେ ଆସିଥାଏ। ପ୍ରଥମ ମୁଁ ଯଦି ବି କହିବି ଉଦାହରଣ ସହକାରେ, ଦେଖ, ପରମେଶ୍ୱର ନିଜ ହସ୍ତରେ ନିର୍ମାଣ କରିଥିଲେ ଆଉ ସେ ଆଦମ ଓ ହବାକୁ ନିର୍ମାଣ କରିଥିଲେ। ସେ ଦୁହିଁଙ୍କୁ ସେ ଏଦନ ଉଦ୍ୟାନରେ ରଖିଥିଲେ। ସେମାନଙ୍କ ଉପରେ ଯେଉଁ ଅନୁଗ୍ରହ ଥିଲା, ତାହା ସେମାନଙ୍କ ପାଇଁ ବି ଶେଷ ହେଲା। ଯଦି ତାହା ଶେଷ ହୋଇନଥାନ୍ତା, ତେବେ ଏଦନ ଉଦ୍ୟାନରୁ ସେମାନଙ୍କୁ ବାହାର କରାଇ ଦିଆଯାଇନଥାନ୍ତା। ବୁଝିପାରିଲେ ଆପଣମାନେ? ତ ତେଣୁ ସେମାନଙ୍କ ପାଇଁ ସେତେବେଳେ ଅନୁଗ୍ରହ ଶେଷ ହେଲା। ଯଦି ମୁଁ ଦ୍ୱିତୀୟ କଥା କହିବି, ତେବେ ନୋହଙ୍କ ବିଷୟରେ ଦେଖ। ପରମେଶ୍ୱର ଜଳପ୍ଲାବନ କରିବା ପାଇଁ ଯାଉଥିଲେ। ତ ସେହି ସମୟରେ ନୋହଙ୍କୁ ଅନୁଗ୍ରହ ଦ୍ୱାରା କିଛି ଚେତନା ଦିଆଗଲା ଯେ ନୋହ, ମୁଁ ଏମିତି କରିବାକୁ ଯାଉଅଛି, ତ ଏଥିପାଇଁ ତୁ ଏକ ନୌକା ପ୍ରସ୍ତୁତ କର, ଯେମିତି ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମସ୍ତର ଆଉ ମାପଚୁପ ଦେଇକି ଆଉ ଏକ ନୌକା ପ୍ରସ୍ତୁତ କରାଗଲା। ଆଉ ଏହା ବି ପ୍ରକାଶ କରାଗଲା ଯେ ଏପରି ଏକ ମହା ସଙ୍କଟର ଦିନ ଆସୁଛି, ଏକ ମହା କ୍ଲେଶର ଦିନ ଆସୁଅଛି। ତ ତେଣୁ ତୁମେ ଯଦି ବିଶ୍ୱାସ କର, ଯଦି ତୁମେ ଏହାକୁ ଭରସା କର, ତେବେ ତୁମେ ଏହି ନୌକା ଉପରେ ପ୍ରବେଶ କର, ତୁମେ ରକ୍ଷା ପାଇବ। ତ ସେହି ସମୟରେ ତ ଅନେକ ଲୋକମାନେ ନ କହିଲେ, ଅନେକ ଲୋକମାନଙ୍କୁ ନ କହିଲେ, କିନ୍ତୁ ଲୋକମାନେ ତାହା ପରିହାସ କଲେ, ଘୃଣା କଲେ। ସେମାନେ ମନରେ ବୁଝିଲେ ନାହିଁ, ସେମାନେ ଅଜ୍ଞାନୀ ହିସାବରେ ରହିଲେ। ତ ସେମାନଙ୍କୁ କେବେ ବି ସେମାନେ ବିଶ୍ୱାସ କଲେ ନାହିଁ। ଶେଷରେ କ'ଣ ହେଲା? ସେହି ଦ୍ୱାର ବନ୍ଦ ହେଲା, ଝଡ଼ ତୋଫାନ ଆରମ୍ଭ ହେଲା। ଆଉ ସେହି ସମୟରେ ସେମାନଙ୍କ ଉପରେ କ'ଣ ଅନୁଗ୍ରହ ରହିଲା କି? ନାହିଁ। କାହା ଉପରେ ରହିଲା? କେବଳ ନୋହଙ୍କ ପରିବାର ଉପରେ ହିଁ ଅନୁଗ୍ରହ ରହିଲା। ତ ମୋର ବର୍ତ୍ତମାନ ଯେଉଁ ଆପଣମାନଙ୍କୁ ଦୁଇଟା ଉଦାହରଣ ଦେଲି, ତ ତାହା ଆପଣମାନେ ଜାଣିପାରୁଥିବେ କି ଅନୁଗ୍ରହ ଶେଷ ହେବ ନା ସୀମିତ ଭାବରେ ରହିଥିବ। ବୁଝିପାରୁଛନ୍ତି? ଯଦି ମୁଁ ଆଉ ଗୋଟିଏ କଥା କହିବି, ତାହା ମୁଁ ସଠିକ୍ ଭାବରେ ଆପଣଙ୍କୁ ବାଇବଲକୁ ନେଇକି ମୁଁ ଆପଣମାନଙ୍କୁ କହିବି। ଆପଣମାନେ କହିବା କଥାକୁ ଆଉ ଦେଖିବା କଥା ବହୁତ ଫରକ। ଅନେକ ଲୋକ ଅନେକ ପ୍ରକାର ଅନେକ ଭାବରେ କହିଥାନ୍ତି, କିନ୍ତୁ ବାକ୍ୟ କ'ଣ କୁହେ ତାହା ଆମେ ନିଜେ ଦେଖିବା। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତ ଯିଶାଇୟ 55 ଅଧ୍ୟାୟ ତାର 6 ପଦ ଆମମାନେ ପାଠ କରିବା। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ଖୋଲନ୍ତୁ। ଯଦି ନାହିଁ, ଆପଣମାନେ କାଢ଼ିକି ଅନୁସନ୍ଧାନ କରନ୍ତୁ। କାରଣ ଥେସଲନୀକୀୟ ଲୋକମାନେ ଅତି ସୁନ୍ଦର ଭାବରେ ଆଗ୍ରହରେ ସେମାନେ ବାକ୍ୟ ଶୁଣୁଥିଲେ ଆଉ ସନ୍ଧ୍ୟା ସମୟରେ ଯାଇକି ତା ଠିକ୍ କି ଭୁଲ ସେମାନେ ଅନୁସନ୍ଧାନ କରୁଥିଲେ। ଠିକ୍ ସେମିତି ଆପଣମାନେ ବାକ୍ୟକୁ ଦେଖନ୍ତୁ, ବୁଝନ୍ତୁ, ଶୁଣନ୍ତୁ, ପୁଣି ତାହା ଠିକ୍ କି ନୁହେଁ ତାହା ପରୀକ୍ଷା କରନ୍ତୁ। କାରଣ ଆମମାନଙ୍କର ବିଶ୍ୱାସ ପରୀକ୍ଷା ସିଦ୍ଧ ହେଲେ ହିଁ ଆମମାନେ ସ୍ୱର୍ଗ ରାଜ୍ୟ ଯାଇପାରିବା। ବୁଝିପାରୁଛନ୍ତି? ତ ଆସନ୍ତୁ ଆମମାନେ ଯିଶାଇୟ 55 ଅଧ୍ୟାୟର ତାର 6 ପଦ ଆମମାନେ ଟିକେ ପାଠ କରିବା। ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କ ଠାରେ ପ୍ରାର୍ଥନା କର। ଏଥର ଆପଣମାନେ ବୁଝିପାରିଲେ। ତାହାର ଅର୍ଥ ଏଠି ଯେ ପର୍ଯ୍ୟନ୍ତ ଲେଖାଗଲା, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ତାହାର ଅର୍ଥ ଆଗକୁ ମିଳିବନି। ବୁଝିପାରୁଛନ୍ତି? ଆଗକୁ ମିଳିବନି ବୋଲିକି କିଛି ଗ୍ୟାରେଣ୍ଟି ଅଛି? ଏଠି ଲେଖା ହେଲା ଯେ ପର୍ଯ୍ୟନ୍ତ, ତାହେଲେ ତ ସଦା ସର୍ବଦା ଅନୁଗ୍ରହ ଅଛି ବୋଲି, ସଦା ସର୍ବଦା ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି ଆଉ ମିଳିବ ବୋଲି ଲେଖାଯାଇଥାନ୍ତା। ତାହାର ଅର୍ଥ ଆମେ ଏଥିରୁ ଆମମାନେ ପ୍ରମାଣିତ ହେଇପାରୁଛୁ ଯେ ଅନୁଗ୍ରହ ସୀମିତ ନୁହେଁ। ଅନୁଗ୍ରହ ଦିନ ଆଜି ନହେଲେ କାଲି, କାଲି ନହେଲେ ତା ପରଦିନ, ହୁଏତ ଏ ବର୍ଷ ନହେଲେ ଆର ବର୍ଷ କିମ୍ବା ଆଉ 10 ବର୍ଷ ପରେ କିମ୍ବା 5 ବର୍ଷ ପରେ ଅନୁଗ୍ରହ ଶେଷ ହେବାକୁ ଯାଉଅଛି। ଏହା ସର୍ବଶକ୍ତିମାନ ପ୍ରଭୁ କହୁଛନ୍ତି, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କଥା କହୁଛନ୍ତି। ତ ତେଣୁ ମୋର ପ୍ରିୟମାନେ, ଏହି ଅନୁଗ୍ରହର ଦିନ ଯେଉଁ ଅଛି, ଏହି ଅନୁଗ୍ରହର ଦିନରେ ଆମେ କ'ଣ କରିବା ଦରକାର? ଆମେ ପ୍ରାର୍ଥନାମୟ ଜୀବନଯାପନ କରିବା, ନିଦ୍ରାରୁ ଜାଗ୍ରତ ହେବାର ଜୀବନଯାପନ କରିବା। ହଁ, ସାଂସାରିକରେ ବଢ଼ିବାର କଥା ନୁହେଁ। ସାଂସାରିକ କର୍ମ ଗୁଡ଼ାକ ଛାଡ଼ି, ଏହି ଜଗତର କର୍ମ ଗୁଡ଼ାକ ଛାଡ଼ି ଆତ୍ମିକତା ଜୀବନରେ ଆମେ ଯେମିତି ବଢ଼ିବା, ସେହି ବିଷୟରେ ଆମମାନେ ଶିଖିବା ନିହାତି ଦରକାର। କାରଣ ସ୍ପିରିଚୁଆଲ ଲାଇଫରେ ଯେଉଁମାନେ ଏହି ଶେଷ ସମୟରେ ଯଦି ବଢ଼ି ପାରୁନାହାନ୍ତି, ତେବେ ସେମାନେ ହାୟରେ ଜୀବନ କାଟିବେ। ବୁଝିପାରୁଛନ୍ତି? ସମଗ୍ର ଜଗତ ଯେ ଲାଭ କରିକି ନିଜର ଜୀବନ ଯିଏ ହରାଏ ନା, ତାଠୁ ବଡ଼ ଦୁର୍ଭାଗ୍ୟ ଆଉ କେଉଁଠି ନାହିଁ। ବୁଝିପାରୁଛନ୍ତି ତ? ତେଣୁ ମୋର ପ୍ରିୟମାନେ, ଏ ଜଗତର ଭୋଗ ବିଳାସରେ ରୁହନ୍ତୁ ନାହିଁ, ଜଗତର ମୋହମାୟାରେ ରୁହନ୍ତୁ ନାହିଁ, କାରଣ ଅନୁଗ୍ରହ ଶେଷ ହେବାକୁ ଯାଉଅଛି। ବୁଝିପାରିଲେ? ଅନୁଗ୍ରହ ଆଜି ଅଛି ଆଉ ଏହି ସମୟରେ ଅଛି, ହୁଏତ ଆଉ କିଛି ସମୟ ପରେ ଅନୁଗ୍ରହ ଶେଷ ହେବ କିମ୍ବା ଆଉ କିଛି ସମୟ ପରେ ଆମେ ଚାଲିଯିବା। ତାହାର ଅର୍ଥ ଆମ ପାଇଁ ସେହି ସମୟ ଅନୁଗ୍ରହର ଶେଷ ହେଇଗଲା। ଦୁଇ ପ୍ରକାର ଦେଖାଯାଉଛି ବର୍ତ୍ତମାନ। ଆମେ କେତେବେଳେ ଚାଲିଯିବା ତାହାର କିଛି ଗ୍ୟାରେଣ୍ଟି ନାହିଁ। ଅନୁଗ୍ରହ ମଧ୍ୟ ସେ ପ୍ରକାର, କେତେବେଳେ ଅନୁଗ୍ରହ ସମାପ୍ତ ହେବ ତାହାର ବି କିଛି ଗ୍ୟାରେଣ୍ଟି ନାହିଁ। ବୁଝିପାରୁଛନ୍ତି? ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁଗ୍ରହ କରେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ରିକ୍ୱେଷ୍ଟ କରେ ଯେ ସମସ୍ତେ ଯେଉଁମାନେ ସୀମିତ ଭାବରେ ରହିଅଛି, ସଦାକାଳ ସଦା ସର୍ବଦା ତାହାଙ୍କର ପ୍ରେମ ଅଛି, ତାହାଙ୍କର ଅନୁଗ୍ରହ ଆମମାନଙ୍କ ଉପରେ ଅଛି ବୋଲି ଯେଉଁମାନେ ବିଶ୍ୱାସ କରୁଛନ୍ତି ଆଉ ଯେଉଁମାନେ ମନରେ ଏହା ଭାବନା ରଖିଛନ୍ତି, ତାହା ହେଉଛି ବୃଥା। ବୁଝିପାରୁଛନ୍ତି? କାରଣ ଯେତେବେଳେ ଯୀଶୁ ଜଗତକୁ ଆସିଥିଲେ, ମାରିଆଙ୍କ କୋଳରେ ଜନ୍ମ ନେଇଥିଲେ, ସେ କିପରି ଆସିଥିଲେ? ଏକ ମେଷ ଶାବକ ହେଇକି ଆସିଥିଲେ। କିନ୍ତୁ ଏବେ ଯୋଉ ଆସିବେ, ସେ ଆଉ ମେଷ ଶାବକରେ ଆସିବେ ନାହିଁ। ସେ ଏକ ରାଜାମାନଙ୍କର ରାଜା, ସେ ପ୍ରଭୁମାନଙ୍କର ମହାନ ପ୍ରଭୁ ହେଇକି ଗୌରବରେ ସେ ରାଜା ବେଶରେ ଆସିବାକୁ ଯାଉଛନ୍ତି। ସେ ମେଷ ଶାବକରେ ଆସିବାକୁ ଯାଉନାହାନ୍ତି। ବୁଝିପାରୁଛନ୍ତି? ତେଣୁ ତାହାଙ୍କର ପ୍ରେମ ଯେ ବର୍ତ୍ତମାନ ଆମେ ପାଉଅଛୁ, ତାହାଙ୍କର କ୍ରୋଧ ଯେ ଆଗାମୀ ଦିନରେ ବର୍ତ୍ତିବ, ସେଥିପାଇଁ ଆମେ ଜାଗ୍ରତ ହେବା ନିହାତି ଆବଶ୍ୟକ। ତେଣୁ ଅନୁଗ୍ରହ ଶେଷ ହେଲେ ହେଁ ତାହାଙ୍କର କ୍ରୋଧ ବର୍ତ୍ତିବାକୁ ଯିବ। ଅନୁଗ୍ରହ ଶେଷ ହେଲେ ହେଁ ତାହାଙ୍କର କ୍ରୋଧ ଉତ୍ପନ୍ନ ହେବ। ବୁଝିପାରୁଛନ୍ତି ତ? ଏଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ଏଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରେ ଯେ ସମସ୍ତେ ଏହି ଭାବନା ଠାରୁ ଦୂରରେ ରୁହନ୍ତୁ। ଏହି ଚିନ୍ତା ଯେଉଁ ମନୋଭାବ ରଖିଛନ୍ତି, ତାହା ସମ୍ପୂର୍ଣ୍ଣ ରଙ୍ଗ, ଏହା ଛାଡ଼ି ଦିଅନ୍ତୁ ଆଉ ପ୍ରାର୍ଥନାମୟ ଜୀବନ ଯାପନ କରନ୍ତୁ। ଯିଶାଇୟ ଭବିଷ୍ୟତ ବକ୍ତାର ସେହି 6 ଅଧ୍ୟାୟର, 55 ଅଧ୍ୟାୟର ସେଇ 6 ପଦରେ ଆମକୁ ଯେଉଁ ଶିକ୍ଷା ଦେଲେ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ଠାରେ ପ୍ରାର୍ଥନା କର। ତାର ଅର୍ଥ ବର୍ତ୍ତମାନ ଆମମାନେ ପ୍ରାର୍ଥନା କଲେ, ବର୍ତ୍ତମାନ ଆମମାନଙ୍କର ଯେକୌଣସି ସମସ୍ୟା ପାଇଁ ଆମମାନେ ପ୍ରାର୍ଥନା କଲେ, ଆମମାନେ ସୁସ୍ଥତା ହେଉଛୁ, ଆମମାନଙ୍କର ପ୍ରାର୍ଥନାର ଯେଉଁ ଉତ୍ତର ମିଳୁଛି, ଏହା ଏଥିରୁ ଆମେ ପ୍ରମାଣିତ ହେଉଛୁ ଯେ ଆମମାନଙ୍କ ମଧ୍ୟରେ ଅନୁଗ୍ରହ ଅଛି, ଆମମାନଙ୍କ ମଧ୍ୟରେ, ଆମମାନଙ୍କ ନିକଟରେ ପରମେଶ୍ୱରଙ୍କର ଉପସ୍ଥିତି ଅଛି। ବୁଝିପାରୁଛନ୍ତି? ଯେତେବେଳେ ଆମମାନଙ୍କ ନିକଟରୁ ଅନୁଗ୍ରହ ଚାଲିଯିବ, ତାର ଅର୍ଥ ଯୀଶୁ ଆମଙ୍କ ଠାରୁ ପରମେଶ୍ୱର ଆମମାନଙ୍କ ଠାରୁ, ପବିତ୍ରାତ୍ମା ଆମମାନଙ୍କ ଠାରୁ ଯେତେବେଳେ ଦୂରେଇ ଯିବ, ସେତେବେଳେ ଆମେ ପ୍ରାର୍ଥନା ଯେତେ କଲେ ମଧ୍ୟ, ଯେତେବେଳେ ଆମେ ଆଣ୍ଠୁ ପୋତିଲେ ମଧ୍ୟ, ସେତେବେଳେ ଆମମାନେ କେତେ କ୍ରନ୍ଦନ କଲେ ମଧ୍ୟ ତାହାର କୌଣସି ପ୍ରକାର ଉତ୍ତର ନଥିବ। ବୁଝିପାରୁଛନ୍ତି? ଏଥିପାଇଁ ମୁଁ ସମସ୍ତଙ୍କୁ କୁହେ ଯେ ସମୟଅତିଅଳ୍ପ। ଏହି ଅଳ୍ପ ସମୟ ମଧ୍ୟରେ, କାରଣ ଆମମାନେ ଶେଷ ସମୟରେ ପହଞ୍ଚିଅଛୁ। ଏହି ଶେଷ ସମୟରେ ଆମମାନେ ଅନୁଗ୍ରହ ଅଛି, ସରିନାହିଁ, କିନ୍ତୁ ସରିବାକୁ ବସିଲାଣି। ଏହି ସରିବାକୁ ଗଲା ମଧ୍ୟରେ ଆମମାନେ ପରିବର୍ତ୍ତନ ହେବା ନିହାତି ଦରକାର। ଆଗମନ ପାଇଁ ଆମେ ନିହାତି ପ୍ରସ୍ତୁତ ହେବା ଦରକାର। ନିଦ୍ରାରୁ ଆମେ ଜାଗୃତ ହେବା ନିହାତି ଦରକାର, କାରଣ ସମୟଅତିଅଳ୍ପ, ଅନୁଗ୍ରହ ଶେଷ ହେବାକୁ ଯାଉଅଛି। ତେଣୁ ମୋର ପ୍ରିୟମାନେ, ମୁଁ ଯାହା କହିଲି ଆପଣମାନେ ବୁଝିପାରିଥିବେ। ଯଦି ବି ବୁଝିପାରିନଥିବେ, ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ବି ଭଲ ଲାଗିନଥିବ, କିଛି ଯଦି ରଙ୍ଗ କହିଥିବି, ଭୁଲ କହିଥିବି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବୁଝିପାରୁଛନ୍ତି? ଏହି ଅଳ୍ପ ଶିକ୍ଷାରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।